ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ବର୍ତ୍ତମାନ ଏସ୍ଆରସିଙ୍କର ସାମ୍ବାଦିକ ସମ୍ମିଳନୀ। ଚାଲନ୍ତୁ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
ସେଇ ଗତକାଲିର ଫୋରକାଷ୍ଟ ଯାହା କରିଥିଲେ ଯେ ଓଡ଼ିଶା ଉପକୂଳ ଛୁଇଁ ନପାରେ, ତାହା ଏପର୍ଯ୍ୟନ୍ତ ବି ସମାନ ଅଛି। ଆଇଏମ୍ଡିର ଯାହା ତଥ୍ୟ ଦେଉଛନ୍ତି, ସେ ତଥ୍ୟ ଅନୁସାରେ ଆମେ ତାକୁ ଯାହା ପ୍ଲଟିଂ କରିଛୁ, ବର୍ତ୍ତମାନ ଆଜି ସକାଳ ସୁଦ୍ଧା ଏଇ ତଳ ଜାଗାରେ ଅଛି ଏବଂ ସେମାନେ ଗୋଟେ ତାଙ୍କର କେଉଁ ଦିନ କେଉଁ ସମୟରେ କେଉଁଠି କେଉଁ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ରହିବ ତାକୁ ଦେଖି ସେମାନେ ପ୍ରେଡିକ୍ଟ କରିଛନ୍ତି। ଆମେ ତାକୁ ନେଇ ପାଥ୍ ପ୍ଲଟିଂ କରିଛୁ, ଯେଉଁଥିରୁ ଅନୁମାନ ହେଉଛି ଯେ ପ୍ରାୟତଃ ଏହା ଓଡ଼ିଶା ଉପକୂଳ ଛୁଇଁ ନପାରେ। ସ୍ପଷ୍ଟ ଚିତ୍ର ହୁଏତ ମାନେ ଆଜି ସନ୍ଧ୍ୟା ବା କାଲି ସକାଳକୁ ଆହୁରି କ୍ଲିଅର ହେଇଯିବ। ଆଉ ତାରି ଏଇ ଯେଉଁ ବର୍ତ୍ତମାନ ସେଟା ଡିପ୍ ଡିପ୍ରେସନରେ ତ ପରିଣତ ହେଇଛି ଏବଂ ନେକ୍ସଟ 24 ଆୱାର୍ସ ଭିତରେ it will take the shape of a cyclonic storm, cyclonic ଷ୍ଟର୍ମର ରୂପ ନେବ ଏବଂ ୟାରି ପ୍ରଭାବରେ ଓଡ଼ିଶାର ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ସେଥିରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି 9 ତାରିଖ 10 ତାରିଖ ବେଳକୁ। ୱିଣ୍ଡ ସ୍ପିଡ୍ 40ରୁ 50 କିଲୋମିଟର, ଗଷ୍ଟିଂ ଅପ୍ ଟୁ 60 କିଲୋମିଟର ପର୍ଯ୍ୟନ୍ତ ଆଇଏମ୍ଡି ପୂର୍ବାନୁମାନ କରିଛି ସେଇ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ପାଇଁ। ତେଣୁ ଏଥିପାଇଁ କେବଳ ଆମର ବର୍ଷା ଯାହା କିଛି ହେବାର ଆମକୁ ଲାଗୁଛି ଏବଂ ତା ଦ୍ୱାରା ଯାହା କିଛି ଆମକୁ ପ୍ରିକସନାରୀ ମେଜର ନେବା କଥା ନେବାକୁ ପଡ଼ିବ, ସେଥିପାଇଁ ରାଜ୍ୟ କୃଷି ବିଭାଗ ଅଲରେଡ଼ି କୃଷି ସମ୍ବନ୍ଧୀୟ ସୂଚନା ଜାରି କରିଛନ୍ତି, ଯାହାକୁ ଜିଲ୍ଲାପାଳମାନେ ମଧ୍ୟ ପବ୍ଲିସାଇଜ୍ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଉ ଦ୍ୱିତୀୟ ଆଡ଼ଭାଇଜରୀ ଯେଉଁଟା ହେଉଛି ଯେ ଫିସର ଫୋକ୍, ଯେଉଁମାନେ ମାଛ ଧରାଳିମାନେ, ଯେଉଁମାନେ ଯାଆନ୍ତି ସମୁଦ୍ରକୁ, ସେମାନେ 7 ତାରିଖ ପରଠୁ, 7 ତାରିଖ ସନ୍ଧ୍ୟା ପୂର୍ବରୁ ସମସ୍ତେ ଯେଉଁମାନେ ଭିତରେ ଅଛନ୍ତି ପଳାଇ ଆସିବା ଦରକାର ଏବଂ ଆଉ କୌଣସି ନୂଆ ମାଛ ଧରିବା ପାଇଁ କେହି ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆହେଇଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି ଏବଂ ସେମାନଙ୍କୁ କୁହାଯାଇଛି ସବୁଠି ସତର୍କ ସୂଚନା, ସବୁ ଯେଉଁ ଫିସ୍ ହାର୍ବର ଏବଂ ଯେଉଁଠି ଜେଟି ଅଛି ସେ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ କରିବେ ଏବଂ ତାଙ୍କର ଯେଉଁ ଫିସରୀ ବିଭାଗର ଅଧିକାରୀମାନେ ସେଠି ଯାଇ ମତ୍ସ୍ୟଜୀବୀମାନଙ୍କୁ ଏ ସମ୍ପର୍କରେ ସୂଚିତ କରାଇବା ସହିତ ସେମାନଙ୍କୁ ଭିତରକୁ ନ ଯିବା ପାଇଁ ପରାମର୍ଶ ଏବଂ ନିର୍ଦ୍ଦେଶ ଦେବେ। ଏହା ହେଉଛି ବର୍ତ୍ତମାନର ସ୍ଥିତି ଏବଂ ଆମର ଆଇଏମ୍ଡିର ଯେଉଁ ଫୋରକାଷ୍ଟ ଅନୁସାରେ 8 ତାରିଖ ନଭେମ୍ବର, 8 ନଭେମ୍ବର ସନ୍ଧ୍ୟା 5ଟା ବେଳକୁ ସେଟା ଗୋପାଳପୁରରୁ 320 କିଲୋମିଟର ଦୂରରେ ରହିବ। 9 ତାରିଖ ସନ୍ଧ୍ୟା 7ଟା ବେଳକୁ ଅସ୍ତରଙ୍ଗଠାରୁ 170 କିଲୋମିଟର ଦୂରରେ ତାର ଅବସ୍ଥିତି ହେବ। 10 ତାରିଖ ସନ୍ଧ୍ୟା 7ଟା ବେଳକୁ ପାରାଦୀପଠୁ 160 କିଲୋମିଟର ଇଷ୍ଟ ଡିରେକ୍ସନରେ ରହିବ ଏବଂ 11 ତାରିଖ ସକାଳ 5ଟା ବେଳକୁ, 5ଟା 30 ବେଳକୁ ଧାମରାଠୁ 140 କିଲୋମିଟର ଇଷ୍ଟ, ଧାମରାଠୁ ଇଷ୍ଟରେ 140 କିଲୋମିଟର ଦୂରରେ ରହିବ ଏବଂ ଆଶା କରାଯିବ ଯେ ନଭେମ୍ବର 10 ତାରିଖ ସନ୍ଧ୍ୟାରୁ 11 ତାରିଖ ସକାଳ ଭିତରେ ସେଇଟା ମୋଷ୍ଟ ଲାଇକଲି ମାନେ ଲ୍ୟାଣ୍ଡଫଲ୍ କରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡିର ସୂଚନା ଅନୁସାରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଦେଖାଯାଉ ନାହିଁ। ତେବେ ପରବର୍ତ୍ତୀ ସୂଚନା ଆସିଲା ପରେ ଆମେ ଆଉ ଏ ସଂକ୍ରାନ୍ତ ଯାହା ସୂଚନା ଆସିବ ତାକୁ ଆମେ ପୁଣି ଆପଣମାନଙ୍କୁ ସେୟାର କରିବୁ।
ସାର୍, ଦ୍ୱିତୀୟ କଥା।
ଦିଆହେଇଥିଲା ସମାନ ନା ଆଉ କିଛି ଅଧିକା ଆଲର୍ଟ ରହିବା ପାଇଁ ଯେହେତୁ?
ନାଇଁ, ବର୍ତ୍ତମାନ ଆମେ ଆଉ କୌଣସି ଏକ୍ସଟ୍ରା ଡିଷ୍ଟ୍ରିକ୍ଟକୁ ଆଡ଼୍ କରିନାହୁଁ। ଯେଉଁ ସୂଚନା ଦେଇଛୁ ତାକୁ ଆମେ ସେଇ ସୂଚନାଟି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଆଇଏମ୍ଡିର ସ୍ପଷ୍ଟ ଚିତ୍ର ଆସିଗଲା ପରେ ଆମେ ହୁଏତ ଆମର ଯେଉଁ ନିର୍ଦ୍ଦେଶ ଦେଇଛୁ ତାକୁ ଆମେ ଆଉ ଟିକେ ପରିବର୍ତ୍ତନ କରିପାରୁ। ତେବେ ଆଇଏମ୍ଡିର ପୂର୍ବାନୁମାନ ଯେଉଁ ସ୍ପଷ୍ଟ ଚିତ୍ର ଆସିଲା ପରେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା।
ଆମେ ସାର୍ କଣ କହିପାରିବା ଓଡ଼ିଶା ଉପରେ ବିପଦ ନାହିଁ ବୋଲି?
ନାଇଁ, ବର୍ତ୍ତମାନ ଆମେ କହୁଛୁ ଓଡ଼ିଶା ଉପକୂଳକୁ ଛୁଇଁବାର ସମ୍ଭାବନା କମ୍ ଅଛି। ସ୍ପଷ୍ଟ ଚିତ୍ର ଆସିଲା ପରେ।
ଡେଞ୍ଜର ସିଚୁଏସନ ଓଡ଼ିଶା ପାଇଁ ନୁହଁ ବୋଲି କହିପାରିବେ?
କ'ଣ କହେ?
ଡେଞ୍ଜର ସିଚୁଏସନ ଓଡ଼ିଶା ପାଇଁ ନାହିଁ।
ନାଇଁ। ଶୁଣନ୍ତୁ, ବର୍ତ୍ତମାନଠୁ ଆମେ ମାନେ କେବଳ ଆଇଏମ୍ଡିର ଯାହା ଇଏ ଅଛି ସେଇ ଲାଙ୍ଗୁଏଜ ଛଡ଼ା ଅଲଗା କିଛି କହିବାଟା ଠିକ୍ ହେବ ନାହିଁ। ତା ଦ୍ୱାରା କ'ଣ ହେବ ନା ଆମେ ଆଜି କହିଦେବା ଏ ଧରନ୍ତୁ କିଛି ନାହିଁ, ପୁଣି ରିକର୍ଭିଂ ହେଇପାରେ, କ'ଣ ହେଇପାରେ। ତେଣୁ ଆଇଏମ୍ଡିର ସୂଚନା ଆଧାରରେ ଆମେ ତଥ୍ୟ ଦେବା, ତା ଛଡ଼ା ଅଲଗା କିଛି ମାନେ ନିଜର ମତାମତ ବା ଓପିନିଅନକୁ ଆମେ ଆଣିକି ଲୋକଙ୍କ ଆଗରେ ରଖିବାଟା ଠିକ୍ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଯେଉଁ ପାଥ୍ ତାଙ୍କର ଆନାଲିସିସ୍ କରିଛନ୍ତି, ସେଇ ପାଥ୍ ଅନୁସାରେ ଓଡ଼ିଶା ଉପକୂଳ ଛୁଇଁ ନପାରେ। ଆମେ ଏଇ ଶବ୍ଦଟି ବ୍ୟବହାର କରୁଛୁ, ଛୁଇଁ ନପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଅନୁସାରେ ଯିବା ଏବଂ ସ୍ପଷ୍ଟ ଚିତ୍ର ଆସିଲା ପରେ ମାନେ ଏକ୍ଜାକ୍ଟ ତାର ପାଥଟା ଆମେ ଜନସାଧାରଣଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ସୂଚନା ଦେବୁ।
ସାର୍, ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଜିଲ୍ଲାପାଳ?
ପ୍ରିପେୟାରନେସ୍ କ'ଣ ଅଛି? ପ୍ରିପେୟାରନେସ୍ କ'ଣ ଅଛି?
କ'ଣ ହେଲା?
Preparedness government.
ହଁ, ନାଇଁ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଆମେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା। କାଲି ତ ମୁଁ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ କଥା ହେଇଛି। ଗୋଟେ ହେଉଛି ଯେ ପ୍ରଥମ କାମ ହେଲା ବର୍ଷା ଯୋଗୁଁ ଯେଉଁ ଚାଷ ଉପରେ ଯାହା ପ୍ରଭାବ ପଡ଼ିବ, ସେ ସମ୍ପର୍କରେ କୃଷି ବିଭାଗ ଯେଉଁ ସୂଚନା ଦେଇଛନ୍ତି ତାକୁ ସେମାନେ କାର୍ଯ୍ୟକାରୀ କରିବେ, ସେ ସମ୍ପର୍କରେ ଆଲୋଚନା କରିଛି। ଦ୍ୱିତୀୟ ହେଲା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା ତାକୁ ଗ୍ରହଣ କରିବା ପାଇଁ କୁହାଯାଇଛି। ତା ଛଡ଼ା ଆମେ ମଧ୍ୟ ଯେଉଁ କଥା କହିଲି ଯେ ଗତକାଲି କହିଥିଲି ଯେ ଆମେ 365 days we should remain prepared. ତେଣୁ ସେଇ କ୍ରମରେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ସମସ୍ତେ ସଜାଗ ରହିବା ପାଇଁ କୁହାଯାଇଛି। ଆଉ ଏପରିକି ଜଣେ ଜିଲ୍ଲାପାଳ ସେ ଛୁଟିରେ ଯିବା ପାଇଁ ଚାହୁଁଥିଲେ, ସେ ନିଜ ଛୁଟି ମଧ୍ୟ କ୍ୟାନସେଲ୍ କରିକି ସେ ରହିଗଲେ, ତାଙ୍କ ଛୁଟି ଆପ୍ରୁଭ୍ ହେଇଥିଲା, ସେ ରହିଛନ୍ତି। ତେଣୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଯାହା ପ୍ରସ୍ତୁତି ରହିବା କଥା ଅଛି। ତେଣୁ ଏଗେନ୍ ଆଉ ଥରେ କହିବି, ବାତ୍ୟା ଯୋଗୁଁ କେହି ଆତଙ୍କ, ମାନେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ନେଇ କେହି ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କାରଣ ସରକାର ପ୍ରସ୍ତୁତ ଅଛନ୍ତି। ସରକାର ସବୁବେଳେ ସବୁ ମୁହୂର୍ତ୍ତରେ ଜନସାଧାରଣଙ୍କ ସହିତ ରହିବେ ଏବଂ ଯାହା କିଛି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିବ ତାକୁ ନିଆଯିବ।
ସାର୍, ଗତକାଲି।
ସାର୍, ଯୋଉ ଠାରୁ 140 କିଲୋମିଟର ଦୂରରେ ରହିବ କି ପାରାଦୀପ ଠାରୁ 160 କିଲୋମିଟର ଦୂରରେ ରହିବ, ତାର ପ୍ରକୋପ କ'ଣ ରହିବ?
ନାଇଁ, ଯେଉଁ ଯାହା କିଛି ପ୍ରେଡିକ୍ସନ୍ ଅଛି ତାର ଅଛି, ୱିଣ୍ଡ ଗଷ୍ଟ ଯେଉଁ ଅଛି 50ରୁ, ଆପଣ ଦେଖିଥିବେ ତାର ୱିଣ୍ଡ ସ୍ପିଡ୍ ମାନେ 50ରୁ 60 କିଲୋମିଟର, ସେଇ ଇଏଟା ସେମାନେ ଦେଇଛନ୍ତି।
140 କିଲୋମିଟର ଡିଷ୍ଟାନ୍ସରେ ରହିଲା ପରେ 50ରୁ
60 କିଲୋମିଟର ସେଇ that is the maximum, that is ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡିର ଫୋରକାଷ୍ଟ ଅନୁସାରେ ଅଛି ସେଇ 40ରୁ 50 kilometre, gusting up to 60 kilometre.
Exact ଲ୍ୟାଣ୍ଡଫଲଟା କୋଉଠି ହବ?
ନାଇଁ, ଲ୍ୟାଣ୍ଡଫଲ୍ର ଏକ୍ଜାକ୍ଟ ଲୋକେସନ୍ ଏପର୍ଯ୍ୟନ୍ତ ଆଇଏମ୍ଡି କହିନାହିଁ। ମେ ବି ଆଉ another 24 hours, 36 hours ଭିତରେ ଆଉ ତାର ଲ୍ୟାଣ୍ଡଫଲ୍ ପଏଣ୍ଟ, କାରଣ ରାଡାର ଜୋନ୍କୁ ନ ଆସିବ, ଟିକେ ଆସିବା ପାଖରେ ଜଣାପଡ଼ିଯିବ।
ସାର୍, ଯୋଉ କହୁଛନ୍ତି ନର୍ଥ ଓଡ଼ିଶା, ସାର୍, ଯୋଉ ନର୍ଥ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଦେଇକି ବାଂଲାଦେଶ ଯିବ ବୋଲି କହୁଛନ୍ତି, ନର୍ଥ ଓଡ଼ିଶାର କୋଉ ଜାଗାରେ ଏମିତି ଲ୍ୟାଣ୍ଡଫଲ୍ କରିବା କିଛି ପସିବିଲିଟି ଆସୁଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି ଯେଉଁ ଦେଖେଇଲି, ଏଇ ଯେଉଁ ପାଥଟା ଯଦି ଆମେ ଆନାଲିସିସ୍ କରିବା ସେଥିରୁ ଜଣାପଡ଼ୁଛି ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାଟା ନାହିଁ। କିନ୍ତୁ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଡାଟା ଅଛି ତାକୁ ନେଇ ଯେଉଁ ଆନାଲିସିସ୍ ଆଇଏମ୍ଡି କରିଛି ସେଇଥିରେ ଏଇ ପାଥଟା ଆସିଛି। ଫର୍ଦର କ'ଣ ଡେଭଲପ୍ କରୁଛି ତାରି ଉପରେ ଆମେ ମାନେ ଆଇଏମ୍ଡି ଯେତିକି ରିଭାଇଜ୍ କରିବ, ଯାହା କିଛି ନୂଆ ତଥ୍ୟ ଦେବ, ତାକୁ ଆମେ ଠିକ୍ ସମୟରେ ଆପଣମାନଙ୍କୁ ଜଣାଇବୁ।
ଏମିତି କହିପାରିବେ ଯେ ଆପଣ ଡାଇରେକ୍ସନ ଦେଇଛନ୍ତି କି ସବୁ ଜିଲ୍ଲାପାଳ ଛୁଟି ନେବେ ନାହିଁ ଯେମିତି କହୁଛନ୍ତି, କ୍ୟାନସଲ କରିବେ?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ କେହି ଜିଲ୍ଲାପାଳ ଛୁଟିରେ ନାହାନ୍ତି ଏବଂ ଜଣେ ଜିଲ୍ଲାପାଳ ଯିଏ ଛୁଟିରେ ଯିବା ପାଇଁ।
ତେବେ ଏସ୍ଆରସିଙ୍କର ସାମ୍ବାଦିକ ସମ୍ମିଳନୀ ଆପଣ ଶୁଣୁଥିଲେ। ଯେଉଁଭଳି ଭାବରେ ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଅବପାତ 24 ଘଣ୍ଟା ଭିତରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ଯାହା ସୂଚନା ଦିଆଯାଉଥିଲା କି ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା କମ୍ ରହିଛି ଏବଂ 9 ଏବଂ 10ରେ ଉତ୍ତର ଓଡ଼ିଶାରେ ଉପକୂଳ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସେପଟେ 7 ତାରିଖ ସନ୍ଧ୍ୟା ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ଫେରିଆସିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଓଡ଼ିଶା ଛୁଇଁ ନ ପାରେ ବାତ୍ୟା, ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇକି ସମ୍ଭାବନା କମ୍ ଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଆରସି ସୂଚନା ଦେଉଥିଲେ। ତେବେ ଓଡ଼ିଶା ଉପକୂଳ ଛୁଇଁ ନ ପାରେ ବାତ୍ୟା, ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ଚିତ୍ର ସ୍ପଷ୍ଟ ମିଳିପାରିବ। 9 ଏବଂ 10ରେ ଉତ୍ତର ଓଡ଼ିଶାରେ ଉପକୂଳ ଜିଲ୍ଲାମାନଙ୍କରେ ବର୍ଷା ସମ୍ଭାବନା ରହିଛି। ସେପଟେ 7 ତାରିଖ ସନ୍ଧ୍ୟା ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ରେସନ ଆଜି ସକାଳେ ଗୋଟେ ଡିପ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଅନୁମାନ ଏହି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଏକ ସାଇକ୍ଲୋନ ଷ୍ଟର୍ମ ବାତ୍ୟାରେ ପରିଣତ ହୋଇପାରେ ଏବଂ ନେକ୍ସଟ 5 ଡେଜ୍ ପାଇଁ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ପାଖାପାଖି ଗତି କରିବ ବୋଲି ଆମେ ଆଶା କରୁଛୁ ସମୁଦ୍ର ମଧ୍ୟରେ, ଏବଂ ଏହା କେଉଁ ଉପକୂଳ ଅତିକ୍ରମ କରିବ ଏହା ସ୍ପଷ୍ଟ ହୋଇନାହିଁ ଏପର୍ଯ୍ୟନ୍ତ। ହଁ, ବର୍ତ୍ତମାନ ଯେଉଁ ଆମେ ପୂର୍ବାନୁମାନ ଦେଇଛୁ ସେଥିରେ କେଉଁ ଉପକୂଳ ଛୁଇଁବ ତାହାର ପୂର୍ବାନୁମାନ କରିନାହୁଁ। ଏହା ଆମେ ଆକଳନ ଜାରି ରଖିଛୁ।
ଯେତେବେଳେ ଏହା ଆହୁରି ଅଧିକ ନିକଟସ୍ଥ ହେବ, ସେତେବେଳେ ଆମେ କହିପାରିବା ଯେ ଏହା କେଉଁ ଉପକୂଳ।
ସେପଟେ ଦୁର୍ବଳ ହେଉଛି ମହାବାତ୍ୟା। ଆରବ ସାଗରରେ ଗୁଜରାଟ ଉପକୂଳରେ ଦୁର୍ବଳ ହେଉଛି ମହାବାତ୍ୟା। ଭୟଙ୍କର ଘୂର୍ଣ୍ଣିଝଡ଼ ରୂପରେ ଡିଉଠାରୁ 540 କିଲୋମିଟର ଦୂରରେ ଅଛି ମହା। ଘୂର୍ଣ୍ଣିଝଡ଼ର ରୂପ ନେବା ପରେ ଗୁଜରାଟ ଏବଂ ଡିଉ ଉପକୂଳ ଦେଇ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ 70ରୁ 80 କିଲୋମିଟର ରହିବାର ଆଶଙ୍କା ରହିଛି।